ଚ୍ୟାନେଲ। ହ୍ୟାଲୋ ଗାଇସ୍, ଆମେ ପଳେଇ ଆଇଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଦୁଲାନା ଆଉ ବଣ୍ଟିଟା ଦେଖ, ଚୁପ୍ ଚୁପ୍ ଲୁଚି ଖାଇକି ଗପୁଛନ୍ତି।
ଷ୍ଟାର୍ଟ ହେଇଗଲା।
ଆସିବ।
ମୁଁ ଆଇସ୍କ୍ରିମ୍।
ଫରେନ୍ ଲୋକ।
ଫରେନ୍
ମୁଣ୍ଡଟା କେଡ଼େ?
ଫରେନ୍ ଲୋକ।
ଗୋଟେ ଯୋଉ ଗୋଟେ ଗୋଟେ ଝିଅଟା ଫୋନ କଲି, ଆମ ଦୋକାନ ପାଖରେ ଯୋଉ ଷ୍ଟେସନାରୀ ଦୋକାନ ଅଛି, ସେଇଠି ଆସିକି ନେଇଯିବ।
ଆସିଗଲା।
ସେ ଯୋଉ ଫରେନ୍ ଲୋକ ଜଣେ, ସେ ମୁଁ ଆଇସ୍କ୍ରିମ୍ କରିଦେଇଯିବ। ମନେ ଅଛି ନା, ସେ ଯୋଉ ଫରେନ୍ ଲୋକ, ସେ ବୋଲେ ହଁ, ତାଙ୍କର ଦୋକାନ। ମୁଁ ମନେ ଅଛି ନା।
ଫରେନ୍ ଲୋକ ହେଇଗଲେଣି। ଶୋଇଥିଲି, ଆକ୍ଚୁଆଲି ଶୋଇଥିଲି। ଭାଇ ଆସି କହିଲା ଯେ ଯିବା ତାହେଲେ ବୁଲିକି ଆସିବା। କହିଲି କେଉଁଠି? ନା ଖଙ୍କିରା, ଢେଙ୍କାନାଳରେ। ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ ବାହାରିକି, ବୁଲିକି ଯିବୁ। ମନ୍ଦିରଟା ବଢ଼ିଆ ହେଇଛି ଯଦି।
They say every day's a new day, live it like your last day. It's okay to feel great. Yeah. You're all drunk.
ଏଇଟା ବା ଏଇଟା ଆମ୍ବ ଗଛ ନା ବା? ଆମ୍ବ ଗଛରେ ଆଗରେ ହନୁମାନ ମନ୍ଦିର ଯିବା, ଟିକେ ବୁଲି ଆସିବା।
ପଡ଼ିଥିଲା ଆମକୁ କ୍ୟାମ୍ପସ୍।
ଭିଉଟା ଦେଖାଉଛି ଏଇଟା।
ଟ୍ରାଏ କରିଦେବ ସାଙ୍ଗେ।
ତା ପରଦିନ ବି ହଁ ରେଷ୍ଟ ନେଇଥାନ୍ତି ସମସ୍ତେ।
ଆମ ଖୁଡ଼ିକି ଆଉ ଦୀପଦ କହିଦେବି, ସୋଧା କହିବି। ଆଉ ଇଏ ହେଉଛି ମୋ କାକାଙ୍କ ପୁଅ। ଦୋଳ ମେଲଣ ଆମର ବି ତ ଠାକୁର ବାହାରିଛନ୍ତି ଆଉ।
ଏବେ ତ ଠାକୁର ବାହାରିବେ ନା ବାହାରି ନାହାନ୍ତି?
ନାଇଁ, ସେଇ କାଲି ବୋଧେ ବାହାରିବେ। କାଲି ହରିହର ଭେଟ ହବ, ଆମ ଘରୁ ଠାକୁର ଆସିବେ।
ଆଚ୍ଛା।
ଆଉ ଏଠୁ ଠାକୁର ଯିବେ। ଆଗରେ ଶିବ ମନ୍ଦିର ଅଛି, ହରିହର ଭେଟ କାଲି ହବ।
ଓହୋ, ଏଇଠି କଣ ହେଇଛି?
ଏଇ ଦୋଳ ଯାତ୍ରା ପାଇଁ ବୋଧେ।
ଠାକୁର ଏଇ ଠାକୁର ଯିବେ ନା ଅଲଗା ଠାକୁର ଯିବେ? ଠାକୁର କଣ ଏଇ ଠାକୁର ଯିବେ ନା ଅଲଗା?
ହଁ, ଏଇ ଠାକୁର ଯିବେ।
ଏଇ ଠାକୁର ବାହାରିବେ ଏଠୁ?
ଆଜ୍ଞା।
ଆଜ୍ଞା, ଆପଣ ନା କଣ?